ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକ ନାଗପଡା ପଞ୍ଚାୟତର ଛାତ୍ରିଆପଡାରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗାଧୋଇବା ପାଇଁ ଭଲ ପାଣି ଟିକେ ମିଳୁନଥିବା ଅଭିଯୋଗ ହେଉଛି। ଗାଁରେ ମାତ୍ର ଗୋଟିଏ ପୋଖରୀ ଥିବା ବେଳେ ଖରାପ ପାଣି ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ଯାହାଫଳରେ ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହୋଇପଡୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁ ଲୋକେ ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି।
ପାଏନ୍ ଲାଗି ବେଲେ ଖୁବ୍ ଅସୁବିଧା ହଉଛି ଆମର ଓଡ଼ିଶାନେ। ଇଟାର ପେନ୍ ବୁଦବା ଲାଗି ବି ନି ମିଲବାର୍ କି କିଛିଟା ବି ନି ମିଲବାର୍ ବେଲେ ପେନ୍ ଲାଗି ଆମେ ଖୁବ୍ ଅସୁବିଧା ହେଇଯାଉଛି।
ବୋଲେ ନଲ୍ ଗୋଟେ ଟିକେ ଟିକେ ମଲା ବଞ୍ଚୁଛି।
ନଲ୍ ଗୋଟେ ଅଛି
ହଁ, ଇ ମଇଲା ପାଣି କେ ଗାଧୁଛ ନା? ଯେ କେବେ ସରପଞ୍ଚ ସମିତି କେନ୍ GRS କେ ଜଣେଇଛ?
ନେଇ ଶୁନବାର ଆଜ୍ଞା।
ଲୋକମାନେ କାନି ଶୁନବାର ଆଜ୍ଞା।
ତମେ ଜଣେଇଛ?
ଜଣା ବି ହେଇଛେ।
କେଁ ବୋଲସନ୍ ସେମାନେ?
ସେମାନେ ବସତ କୋଡ଼ା ମୁଁ ଆଜ୍ଞା।
ହେବା ବର୍ଷ ସେତ୍କି ନା।
ଆଉ କିଛି ନି କରବାର ନାଇଁ?
କିଛି ନି
କରବାର ନାଇଁ। ଗଲି ରାସ୍ତା ଗୋଟେ ନି ମିଲ ପାରବା।
ସରକାରଙ୍କ ତରଫରୁ ଗାଁରେ ଗୋଟିଏ ପୋଖରୀ ଖୋଳାଇଲେ ଗାଁ ଲୋକେ ମାଟି କାମ କରିବା ସହ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ କାମ କରିପାରିବେ ବୋଲି ଆଶା ରଖିଛନ୍ତି।
ଛତ୍ରିଆପଡ଼ା ଗ୍ରାମର ଆମର ବନ୍ଧ ଯେନ୍ଟାକି ଆଜ୍ଞା, ଆମର ବନ୍ଧ ଏଟା ଇନେ ବସବାସ କରୁଛୁ। ଛତ୍ରିଆପଡ଼ା ଗ୍ରାମରେ ବସବାସ କରୁଛୁ। 1200-1300 ଜଣ ଲୋକ ହେମୁ ଏବଂ
ବେଲେ ଏଇ କୁହା ପାଣି କେ ଆମେ
କୁହା ପାଣି ଗାଧିଛୁ। ଇନେ ସେ ଖୁଜୁରି ଫୁଜୁରି ବି ହେଇଯାଉଛେ ଯେ ଯାହା ଯେନ୍ତା କି ଇନେ ଯେନ୍ତା କରି କାମ ଗୋଟେ ହଉ।
ଯେ କେବେ କାହାକେ ଜଣେଇଛ, କେନ୍ ଅଫିସର କେ?
ଜଣା ହେଇଛେ।
କାହାକେ ଜଣେଇଥିଲ?
ବି ଜଣା।
ପଞ୍ଚାୟତ ଥରୁ ବି ଜଣା ହେଇଛେ, ଫେର୍ ଆମର ସେ ୱାର୍ଡ ମେମ୍ବର କେ ଜଣା ହେଇଛେ।
ତ ସେମାନେ କାଣା ବୋଲଛନ୍?
ନି ହେବା ହେବା କହୁଛନ୍, ଏତିକି କହୁଛନ୍। 22 ତାରିଖ ହେବା କହୁଥିଲେ, 22 ତାରିଖ ବି ନି ହେଇପାରିଲା।
ଓହୋ।
ଏମିତି କରି କରି ତ ଗତ ବର୍ଷ ଏମିତି କରୁଥିଲେ।
ଆସୁ।
ଆର୍ ଆମେ ବି ପଇସା ପାମୁ ଆର୍ ଆମେ ନିଜେ ବି କୁଡ଼ମୁ।
ବାସ୍।
ନୂଆପଡ଼ା ଜିଲ୍ଲାରୁ ଅଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।